କ୍ଷୀରପୟୋନିଧିବୃକ୍ଷନିବାସं ହାସ୍ୟକଟାକ୍ଷଜବଂଶିନିନାଦं ଶ୍ୟାମଳସୁନ୍ଦର ନିତ୍ୟବିଳାସं, ଶ୍ୟାମଳସୁନ୍ଦର ନିତ୍ୟବିଳାସं तं ପ୍ରଣମାମି ଚ ବାଳଗୋପାଳଂ, तं ପ୍ରଣମାମି ଚ ବାଳଗୋପାଳं। ଗୋଧନପାଳକ ଗୋପକୁମାର ଚନ୍ଦନଚର୍ଚିତକୁଙ୍କୁମାର ପ୍ରଣମାମି ଚ ବାଳଗୋପାଳं। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ମା ଜଗଦୀଶ ରକ୍ଷ। ତ୍ୱମେବ ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସପ୍ତାଙ୍ଗଂ ଶୃଣୁୟଂ ତତଃ କାଞ୍ଚନଂ ଫଳଂ ପୁଷ୍ପଂ ଚ କୃତ୍ୱା ହସ୍ତେନ ଧାରୟେତ୍। ଅମାତ୍ୟଙ୍ଗଣ ସଂଯୁକ୍ତଂ ଶୃଣୁୟାତ ନବପଞ୍ଜିକା। ଗଙ୍ଗାଦିତୀର୍ଥକେ ସ୍ନାନାत् ଯତ୍ଫଳଂ ଲଭ୍ୟତେ ନରଃ ତତ୍ଫଳଂ ଲଭ୍ୟତେ ନୂनं ପଞ୍ଜିକା ଶ୍ରବଣେନ ଚ। ଗ୍ରହବିପ୍ରମୁଖା ରାଜା ଶୃଣୁୟାତ ନବପଞ୍ଜିକା। ହସ୍ତେ ଧୃତ୍ୱଂ ଫଳଂ ପୁଷ୍ପଂ ନ ଶୂଦ୍ରାଙ୍ଗଣକାସ୍ୟ ଚ। ଶୁକ୍ଲେ ତସ୍ୟଂ ବିପର୍ଯୟଂ ଦୈବଜ୍ଞ ବକ୍ରିଣो ଶୃଣୋତି ପଞ୍ଜିं ଶତ୍ରୁଘ୍ୟं ଜାତି ସଶିବ କୃଷ୍ଣେ ସର୍ବାର୍ଥ ଲଭତେ ତନତେ ନରାଣଂ ପଦ୍ମାଳୟ ପଦ କରୋତି ତୁଷ୍ଟ। ଶ୍ରୀ ଗଣେଶାୟ ନମଃ। ଶ୍ରୀ ସୂର୍ଯ୍ୟାୟ ନମଃ। ଅଧିପତି ବୁଧ, ପାଳକାଧିପତି ଚନ୍ଦ୍ର, ପ୍ରତିପାଳକାଧିପତି ମଙ୍ଗଳ, ରାଜା ବୃହସ୍ପତି, ମନ୍ତ୍ରୀ ରବି, ପୁରୋଧା ବୁଧ, ଗ୍ରହବିପ୍ର ଚନ୍ଦ୍ର, ପରୀକ୍ଷକ ଶନି, କରଣ ମଙ୍ଗଳ, ଡଗର ଶୁକ୍ର, ତାଡ଼ନୀୟ ବୃହସ୍ପତି। ଏ ସମସ୍ତରେ ଅର୍ଥରକ୍ଷକ ରବି, ଆସ୍ଥାନ ରକ୍ଷକ ବୁଧ, ପ୍ରତିହାରୀ ଶନି, ଦଣ୍ଡକାର ମଙ୍ଗଳ, ସଙ୍ଗମାଧିପତି ରବି, ଶସ୍ୟାଧିପ ବୁଧ, ଅର୍ଘ୍ୟାଧିପ ରବି, ମେଘାଧିପ ରବି, ଫଳାଧିପ ରବି, ଧନାଧିପ ରବି ବୁଧ ହେବେ। ଏ ସମସ୍ତରେ ବେଗଙ୍କ ନାମ ସମ୍ବର୍ତ୍ତକ। ସମ୍ବର୍ତ୍ତେ ଶସ୍ୟ ପୂର୍ଣ୍ଣା ଭବତି ବସୁମତୀ ସର୍ବଦା ବାରିଯୁକ୍ତା। ସମ୍ବର୍ତ୍ତକ ମେଘ ଯୁବାବସ୍ଥା ପାଞ୍ଚପଦ୍ମ ସୈନ୍ୟ ନେଇ ବୃଷ୍ଟି କରିବ ଉତ୍ତର ଦିଗରୁ, ଗୃହ ଦକ୍ଷିଣ ଦିଗେ, ଆସ୍ଥାନ କୁଶଦ୍ୱୀପେ। ଐରାବତ ହସ୍ତି ଜଳ ତୋଳି ବୃଷ୍ଟି କରିବ ଦୁଗ୍ଧ ସମୁଦ୍ରରୁ। ସମ୍ବ୍ରତେ ଶୁକ୍ଳଧାନ୍ୟାନି ବିଶସେ ଫଳତେ ମହି। ଆଡ଼କ ପ୍ରମାଣ 100 ଯୋଜନ ମଧ୍ୟେ ସମୁଦ୍ରେ 20 ଭାଗକୁ 4 ମାଣେ, ଉତ୍ସର୍ଗ 30 ଯୋଜନ ମଧ୍ୟେ ସମୁଦ୍ରେ 10 ଭାଗକୁ 2 ମାଣ, ଗଭୀର 60 ଯୋଜନ, ନଦୀ ପର୍ବତେ 6 ଭାଗକୁ 1 ମାଣ 3 ବିଶ୍ୱ 4 ଗଣ୍ଡା, ବହଳ 10 ଯୋଜନ ମଧ୍ୟେ ପୃଥିବୀରେ 4 ଭାଗକୁ 12 ବିଶ୍ୱ 16 ଗଣ୍ଡା। ଏ ସମସ୍ତରେ ପୃଥିବୀରେ ଶସ୍ୟାୟ 12 ବିଶ୍ୱ 16 ଗଣ୍ଡା। ଐରାବତ ହସ୍ତି ଜଳ ତୋଳିବ ଦୁଗ୍ଧ ସମୁଦ୍ରରୁ, ବୃଷ୍ଟି କରିବ 100 ଦିନ ପାଳକ ମଧ୍ୟେ, ତନ୍ମଧ୍ୟରୁ ସମୁଦ୍ରେ 50 ଦିନ, ନଦୀ ପର୍ବତେ 30 ଦିନ, ଦେଶରେ 20 ଦିନ ବୃଷ୍ଟି ହେବ। ଆଷାଢ଼ ମାସର ସଂକ୍ରାନ୍ତି ପୁରୁଷ ବ୍ୟାଘ୍ର ବାହନେ କୁକ୍ଷି ସଞ୍ଚାର ସ୍ୱଳ୍ପ ଜଳବୃଷ୍ଟି। ଶ୍ରାବଣ ମାସର ସଂକ୍ରାନ୍ତି ପୁରୁଷ ମହିଷ ବାହନେ ଅବଧାଡ଼ ସଞ୍ଚାର ହୀନ ଜଳବୃଷ୍ଟି। ଭାଦ୍ର ମାସର ସଂକ୍ରାନ୍ତି ପୁରୁଷ ଗଜ ବାହନେ ନଦୀ ସଞ୍ଚାର ବହୁ ଜଳବୃଷ୍ଟି। ଆଶ୍ୱିନ ମାସର ସଂକ୍ରାନ୍ତି ପୁରୁଷ ସିଂହ ବାହନ ଦାଢ଼ ସଞ୍ଚାର ହୀନ ଜଳବୃଷ୍ଟି। କାର୍ତ୍ତିକ ମାସର ସଂକ୍ରାନ୍ତି ପୁରୁଷ ବରାହ ବାହନ ନଦୀ ସଞ୍ଚାର ବହୁ ଜଳବୃଷ୍ଟି। ବର୍ତ୍ତମାନ ସମ୍ବତ୍ସର ନାମ କାଳ ଅହର୍ଗଣ 28 ଦିନ, ମେଷ 30 ଦିନ, 13/5/2025 ତାରିଖ ମଙ୍ଗଳବାର। ସମ୍ବତ୍ସର ନାମ ସିଦ୍ଧାର୍ଥ ହେବ। ଯୁଗଙ୍କ ନାମ ଅଶ୍ୱିନୀ ପୁତ୍ର, ଅଙ୍ଗିରସଙ୍କ ନାମ ଇଦବତ୍ସର। ଏଥିରେ ଅଧିପତି ଚନ୍ଦ୍ର ହେବେ। ବିଦ୍ୟୁତ ନାମ ଚଞ୍ଚଳା, ଗର୍ଜନ ନାମ ଗର୍ଜିତ, ମଣ୍ଡଳ ନାମ ଅନଳ, ବାୟୁଙ୍କ ନାମ ବାୟୁ, ନାଗ ନାମ ମହାଦନ୍ତ, ନାଗପତ୍ନୀଙ୍କ ନାମ ସୁଗାତ୍ରା, ବ୍ରହ୍ମାଙ୍କ ନାମ ବିରଞ୍ଚି, ବିଷ୍ଣୁଙ୍କ ନାମ କୃଷ୍ଣ, ଇନ୍ଦ୍ରଙ୍କ ନାମ ଅମରାଧୀଶ, ଗନ୍ଧର୍ବଙ୍କ ନାମ ଶକ୍ରଜ, ପୁଷ୍ପ ନାମ ପଦ୍ମ, ସଭା ନାମ ସୁଧର୍ମା, ବୃକ୍ଷ ନାମ ସନ୍ତାନ, ଗଜ ନାମ ସୁରଗଜ, ଅଶ୍ୱଙ୍କ ନାମ ହୟଶ୍ରେଷ୍ଠ ଇତି ଦେବମଣ୍ଡଳ। ଏ ସମ୍ବତ୍ସରରେ ଖଡ଼ଗ ଚଣ୍ଡୀଙ୍କ ହସ୍ତେ, ଖର୍ପର କାଳୀଙ୍କ ହସ୍ତେ, ଗଦା ଭୀମଙ୍କ ହସ୍ତେ, ଚକ୍ର ଚକ୍ରଧରଙ୍କ ହସ୍ତେ, କୁନ୍ତ କାପାଳିକଙ୍କ ହସ୍ତେ, ପିନାକଧନୁ ଅର୍ଜୁନଙ୍କ ହସ୍ତେ, ଜ୍ଞାନ ବୈରାଗ୍ୟଙ୍କ ହସ୍ତେ, ସୁଖ ସରସ୍ୱତୀଙ୍କ ହସ୍ତେ, ଦୁଃଖ ନିରଞ୍ଜନଙ୍କ ହସ୍ତେ, ଧର୍ମ ଯୁଧିଷ୍ଠିରଙ୍କ ହସ୍ତେ, ଭଣ୍ଡାର ଲକ୍ଷ୍ମୀଙ୍କ ହସ୍ତେ, ସ୍ୱର୍ଣ୍ଣ ବରୁଣଙ୍କ ହସ୍ତେ, ବସ୍ତ୍ର ବୀଣାପାଣିଙ୍କ ହସ୍ତେ, ରୌପ୍ୟ ବିମଳାଙ୍କ ହସ୍ତେ, ଶାନ୍ତି ଅନ୍ନପୂର୍ଣ୍ଣାଙ୍କ ହସ୍ତେ, ଜନ୍ମ ପଦ୍ମଯୋନିଙ୍କ ହସ୍ତେ, ମରଣ ଯମଙ୍କ ହସ୍ତେ, ବୀଣା ନାରଦଙ୍କ ହସ୍ତେ, ଅଗ୍ନି ହନୁମାନଙ୍କ ଲାଙ୍ଗୁଳରେ ରହି ବର୍ଷ। ପୃଥିବ୍ୟାଂ ଘୋର ଯୁଦ୍ଧ ସ୍ୟାତ୍ ଭୌମ ମାସାଧିନାୟକେ। ଜ୍ୟେଷ୍ଠ ମାସର ଅଧିପତି ହେବେ ବୃହସ୍ପତି। ସୁବୃଷ୍ଟି ଶସ୍ୟ ବୃଦ୍ଧିଶ୍ଚ ଦୁର୍ଭିକ୍ଷଂ ଶସ୍ୟବର୍ଦ୍ଧନಂ ବ୍ରାହ୍ମଣାଂ ଶୁଭକର୍ମାଣୋ ଜୀବ ମାସାଧିନାୟକେ। ଆଷାଢ଼ ମାସର ଅଧିପତି ହେବେ ଶନି। ଦୁର୍ଭିକ୍ଷଂ ମନ୍ଦବୃଷ୍ଟିଶ୍ଚ ପ୍ରଜାନାଂ ରୋଗପୀଡ଼ନଂ ମ୍ଲେଚ୍ଛାନାଂ ସୁଖବିହୀନଂ ଶନୋ ମାସ ପତୌ ସତି। ଶ୍ରାବଣ ମାସର ଅଧିପତି ହେବେ ଚନ୍ଦ୍ର। ନରାଣାଂ ଶ୍ଲେଷ୍ମ ବୃଦ୍ଧିଶ୍ଚ ସୁଭିକ୍ଷଂ ଶସ୍ୟବର୍ଦ୍ଧନ ସର୍ବମଙ୍ଗଳ ଯୋଗାଶ୍ଚ ଚନ୍ଦ୍ରମାସ ପତୌ ସତି। ଭାଦ୍ର ମାସର ଅଧିପତି ହେବେ ବୁଧ। ମେଘା ସ୍ୱଳ୍ପ ଜଳାସ୍ତଦ୍ବତ୍ ଶସ୍ୟ ସମ୍ପଦ ମଧ୍ୟମା ସନ୍ନିପାତାଦି ରୋଗାସ୍ୟୁ ସୌମ୍ୟ ମାସାଧିନାୟକ। ଆଶ୍ୱିନ ମାସର ଅଧିପତି ହେବେ ଶୁକ୍ର। ପୃଥିବୀ ଶସ୍ୟ ସମ୍ପନ୍ନା ବାରିପୂର୍ଣ୍ଣା ପୟୋଧରା ଗାଭ ସମ୍ପୂର୍ଣ୍ଣ ଦୁଗ୍ଧସ୍ୟୁ ଶୁକ୍ରମାସ ପତୌ ସତି। କାର୍ତ୍ତିକ ମାସର ଅଧିପତି ହେବେ ରବି। ମନ୍ଦବୃଷ୍ଟି ଲୋକାପୀଡ଼ା ତସ୍କରୋପଦ୍ରବ ତଥା ଚକ୍ଷୁରୋଗ ସଦାବାତ ସୂର୍ଯ୍ୟ ମାସାଧିନାୟକ। ମାର୍ଗଶିର ମାସର ଅଧିପତି ହେବେ ମଙ୍ଗଳ। ପୌଷ ମାସର ଅଧିପତି ବୃହସ୍ପତି। ମାଘ ମାସର ଅଧିପତି ଶନି। ଫାଲ୍ଗୁନ ମାସର ଅଧିପତି ଚନ୍ଦ୍ର ଓ ଚୈତ୍ର ମାସର ଅଧିପତି ବୁଧ ହେବେ। ମେଷ 14 ଦିନ ଅପ୍ରେଲ 27 ତାରିଖ ରବିବାର, ମେଷ 28 ଦିନ ମେ 11 ତାରିଖ ରବିବାର ଡହକ ଲଗାଣ। ମିଥୁନ 8 ଦିନ ଜୁନ୍ 22 ତାରିଖ ରବିବାର ଠାରୁ ମିଥୁନ 11 ଦିନ ଜୁନ୍ 25 ତାରିଖ ପର୍ଯ୍ୟନ୍ତ ଖଣ୍ଡ ଲଗାଣ। ମିଥୁନ 11 ଦିନ ଜୁନ୍ 25 ତାରିଖ ବୁଧବାର, ମିଥୁନ 24 ଦିନ ଜୁଲାଇ 8 ତାରିଖ ମଙ୍ଗଳବାର ଚକଡ଼ା ଲଗାଣ। ମିଥୁନ 24 ଦିନ ଜୁଲାଇ 8 ତାରିଖ ମଙ୍ଗଳବାର, କର୍କଟ 15 ଦିନ ଜୁଲାଇ 30 ତାରିଖ ବୁଧବାର ସର୍ବତ୍ର ଲଗାଣମାନ ହେବ। ଆରମ୍ଭରୁ ଅର୍ଥାତ 2025 ମସିହା ଅପ୍ରେଲ 14 ତାରିଖ ଠାରୁ ବୃଷ 31 ଦିନ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଶୁଦ୍ଧକାଳ। ମିଥୁନ 1 ଦିନ ଜୁନ୍ 15 ତାରିଖ ଠାରୁ ବୃହସ୍ପତି ଅସ୍ତ ଗୁର୍ବାଦିତ୍ୟ ହରିଶନ ଚାତୁର୍ମାସ୍ୟ ବୃହସ୍ପତି ଅତିଚାର ଖରମାସ ଶୁକ୍ର ଅସ୍ତଜନିତ କୁମ୍ଭ 3 ଦିନ 2026 ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଅଶୁଦ୍ଧ କାଳ। କୁମ୍ଭ 4 ତାରିଖ, କୁମ୍ଭ 4 ଦିନ ଫେବୃଆରୀ 16 ତାରିଖ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଶୁଦ୍ଧ କାଳ। ଏହି ଶୁଦ୍ଧ କାଳ ମଧ୍ୟରେ ବିବାହ ବ୍ରତାଦି ଶୁଭକର୍ମମାନ କରଣୀୟ। ଲକ୍ଷ୍ମୀ ବ୍ରତ ବୃଷ 22 ଦିନ ଜୁନ୍ 5 ତାରିଖ ଜ୍ୟେଷ୍ଠ ଶୁକ୍ଳ ଦଶମୀ ଗୁରୁବାର ସୁଦଶା ବ୍ରତ। ମିଥୁନ 22 ଦିନ ଜୁଲାଇ 6 ତାରିଖ ଆଷାଢ଼ ଶୁକ୍ଳ ଏକାଦଶୀ ରବିବାର ରବିନାରାୟଣ ବ୍ରତ। ମେଷ 25 ଦିନ ମେ 8 ତାରିଖ ବୈଶାଖ ଶୁକ୍ଳ ଏକାଦଶୀ ଗୁରୁବାର ଲକ୍ଷ୍ମୀନାରାୟଣ ବ୍ରତ। ସିଂହ 12 ଦିନ ଅଗଷ୍ଟ 28 ତାରିଖ ଭାଦ୍ରବ ଶୁକ୍ଳ ପଞ୍ଚମୀ ଗୁରୁବାର ଗୁରୁ ପଞ୍ଚମୀ ବ୍ରତ। ଧନୁ 10 ଦିନ ଡିସେମ୍ବର 25 ତାରିଖ ପୌଷ ଶୁକ୍ଳ ପଞ୍ଚମୀ ଗୁରୁବାର ଗୁରୁ ପଞ୍ଚମୀ ବ୍ରତ। ଅଲଭ୍ୟ ସ୍ନାନ ଯୋଗ ମେଷ 14 ଦିନ ଅପ୍ରେଲ 27 ତାରିଖ ବୈଶାଖ କୃଷ୍ଣ ଅମାବାସ୍ୟା ରବିବାର। କନ୍ୟା 5 ଦିନ ସେପ୍ଟେମ୍ବର 21 ତାରିଖ ଆଶ୍ୱିନ କୃଷ୍ଣ ଅମାବାସ୍ୟା ରବିବାର। ମକର 5 ଦିନ ଜାନୁଆରୀ 18 ତାରିଖ ମାଘ କୃଷ୍ଣ ଅମାବାସ୍ୟା ରବିବାର ସୂର୍ଯ୍ୟମହତି ସ୍ନାନ ଯୋଗ। ବୃଷ 13 ଦିନ ମେ 27 ତାରିଖ ଜ୍ୟେଷ୍ଠ କୃଷ୍ଣ ଅମାବାସ୍ୟା ମଙ୍ଗଳବାର ଗୋଷଶ୍ରୀ ସ୍ନାନ। ବୃଷ 22 ଦିନ ଜୁନ୍ 5 ତାରିଖ ଜ୍ୟେଷ୍ଠ ଶୁକ୍ଳ ଦଶମୀ ଗୁରୁବାର ଗଙ୍ଗା ଦଶହରା ସ୍ନାନ। ତୁଳା 20 ଦିନ ନଭେମ୍ବର 5 ତାରିଖ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ବୁଧବାର କାର୍ତ୍ତିକ ସ୍ନାନ। ବିଛା 4 ଦିନ ନଭେମ୍ବର 19 ତାରିଖ ବୁଧବାର ମହୋଦଧି ଅମାବାସ୍ୟା ସ୍ନାନ। ମକର 4 ଦିନ ଜାନୁଆରୀ 27 ତାରିଖ ମାଘ କୃଷ୍ଣ ଚତୁର୍ଦ୍ଦଶୀ ଶନିବାର ରଟନ୍ତି ଚତୁର୍ଦ୍ଦଶୀ ସ୍ନାନ। ମକର 5 ଦିନ ଜାନୁଆରୀ 18 ତାରିଖ ମାଘ କୃଷ୍ଣ ଅମାବାସ୍ୟା ରବିବାର ତ୍ରିବେଣୀ ସ୍ନାନ। ମକର 12 ଦିନ ଜାନୁଆରୀ 25 ତାରିଖ ମାଘ ଶୁକ୍ଳ ସପ୍ତମୀ ରବିବାର ଚନ୍ଦ୍ରଭାଗା ତୀର୍ଥ ସ୍ନାନ। କୁମ୍ଭ 15 ଦିନ ଫେବୃଆରୀ 27 ତାରିଖ ଫାଲ୍ଗୁନ ଶୁକ୍ଳ ଏକାଦଶୀ ଶୁକ୍ରବାର ପାପନାଶିନୀ ସ୍ନାନ। କୁମ୍ଭ 16 ଦିନ ଫେବୃଆରୀ 28 ତାରିଖ ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ ଶନିବାର ସାମାନ୍ୟ ଗୋବିନ୍ଦ ଦ୍ୱାଦଶୀ ସ୍ନାନ। ମୀନ 3 ଦିନ ମାର୍ଚ୍ଚ 17 ତାରିଖ ଚୈତ୍ରକୃଷ୍ଣ ତ୍ରୟୋଦଶୀ ମଙ୍ଗଳବାର ବାରୁଣୀ ସ୍ନାନ ଯୋଗ। ମିଥୁନ 26 ଦିନ ଜୁଲାଇ 10 ତାରିଖ ଆଷାଢ଼ ପୂର୍ଣ୍ଣିମା ଗୁରୁବାର ମହୋଦଧି ସ୍ନାନ। କର୍କଟ 25 ଦିନ ଅଗଷ୍ଟ 9 ତାରିଖ ଶ୍ରାବଣ ପୂର୍ଣ୍ଣିମା ଶନିବାର କେଦାରନାଥ ସ୍ନାନ ଯୋଗମାନ ହେବ। ଗ୍ରହ ଚଳନ ମେଷ 28 ଦିନ 11/5/2025 ତାରିଖ ରବିବାର ରାତ୍ରି 10ଟା 44 ମିନିଟ୍ ସମୟ ରାହୁ ମହାଗ୍ରହ ପୂର୍ବ ଭାଦ୍ର ନକ୍ଷତ୍ର କୁମ୍ଭ ରାଶିକୁ, କେତୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିକୁ ସ୍ୱଚାର ଗମନ କରିବେ। ବୃଷ 1 ଦିନ 15/5/2025 ତାରିଖ ଗୁରୁବାର ଦିବା 4ଟା 33 ମିନିଟ୍ ସମୟ ବୃହସ୍ପତି ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ସ୍ୱଚାର ଗମନ କରିବେ। ତୁଳା 4 ଦିନ 20/10/2025 ତାରିଖ ସୋମବାର ଦିବା 7ଟା 31 ମିନିଟ୍ ସମୟ ବୃହସ୍ପତି ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକୁ ଅତିଚାର ଗମନ କରିବେ। ବିଛା 18 ଦିନ 3/12/2025 ତାରିଖ ବୁଧବାର ରାତ୍ରି 5ଟା 40 ମିନିଟ୍ ସମୟ ବୃହସ୍ପତି ମହାଗ୍ରହ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିକୁ ପୁନଃ ପ୍ରତ୍ୟାବର୍ତ୍ତନ କରିବେ। ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଶ୍ରୀ ଶ୍ରୀ ଦିବ୍ୟସିଂହ ମହାରାଜଙ୍କ 69 ଅଙ୍କ, ସନ 1433 ସାଲ ଭାଦ୍ରବ ଶୁକ୍ଳ ପୂର୍ଣ୍ଣିମା 7/9/2025 ତାରିଖ ରବିବାର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ସଂଘଟିତ ହେବ। ଗ୍ରହଣ ସ୍ପର୍ଶ ରାତ୍ରି 9ଟା 58 ମିନିଟ୍, ଗ୍ରହଣର ମଧ୍ୟକାଳ ରାତ୍ରି 11ଟା 40 43 ମିନିଟ୍, ଗ୍ରହଣ ସର୍ବମୋକ୍ଷ ରାତ୍ରି 1 ଘଣ୍ଟା 28 ମିନିଟ୍। ତ 7/9/2025 ତାରିଖ ରବିବାର ଦିବା 12ଟା 58 ମିନିଟ୍ ପରଠାରୁ ପାକତ୍ୟାଗ, ଅନ୍ନଭୋଜନ, ଦେବନୀତି ଆଦି ନିଷେଧ। ସର୍ବମୋକ୍ଷ ପରେ ସ୍ନାନାନ୍ତେ ଭୋଜନ ଆଦି କରଣୀୟ। ବାଳକ, ବୃଦ୍ଧ, ରୋଗୀମାନଙ୍କ ପାଇଁ ଏହି ନିୟମ ଲଙ୍ଘନୀୟ। ଶ୍ରୀ ଶ୍ରୀ ଦିବ୍ୟସିଂହ ମହାରାଜଙ୍କ 69 ଅଙ୍କ 1433 ସାଲ ଫାଲ୍ଗୁନ ଶୁକ୍ଳ ପୂର୍ଣ୍ଣିମା 3/3/2026 ତାରିଖ ମଙ୍ଗଳବାର କେତୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ସଂଘଟିତ ହେବ। ଗ୍ରହଣ ସ୍ପର୍ଶ ଦିବା 3ଟା 21 ମିନିଟ୍, ଗ୍ରହଣର ମୁଖ୍ୟ ଦିବା 5ଟା 6 ମିନିଟ୍, ଗ୍ରହଣ ସର୍ବମୋକ୍ଷ ରାତ୍ରି 6ଟା 50 ମିନିଟ୍। ଏ ଗ୍ରହଣର ଆଦ୍ୟନ୍ତ କାଳ 3 ଘଣ୍ଟା 28 ମିନିଟ୍। ତା ପୂର୍ବଦିନ ବା 2/3/2026 ତାରିଖ ସୋମବାର ରାତ୍ରି 3ଟା 20 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନଭୋଜନ, ଦେବନୀତି ଆଦି ନିଷେଧ। ତା 3/3/2026 ତାରିଖ ମଙ୍ଗଳବାର ସନ୍ଧ୍ୟା 6ଟା 50 ମିନିଟ୍ ପରେ ସ୍ନାନାନ୍ତ, ଦେବନୀତି, ଭୋଜନାଦି କରଣୀୟ। ବାଳକ, ବୃଦ୍ଧ, ରୋଗୀମାନଙ୍କ ପାଇଁ ଏ ନିୟମ ଲଙ୍ଘନୀୟ। ମୁଁ ଗୋଟେ ଦୋଳ ପୂର୍ଣ୍ଣିମା ଗୋଟେ ଯୋଡ଼େ ଗୋଟେ ଦୋଳ ପୂର୍ଣ୍ଣିମା ଦିନ ହେଉଛି।
ଦୋଳ ପୂର୍ଣ୍ଣିମା ଦିନ।
ଦିନ।
ଭାରି ମୁସ୍କିଲ କଥା ସେତେବେଳେ।
ହଁ।
ବୋଉ ଖେଳ ଫୋ ଖେଳ।
6ଟା 50 ପରେ ଯାଇକି ସର୍ବମୋକ୍ଷ।
ଦୋଳ ପୂର୍ଣ୍ଣିମା।
ସନ୍ଧ୍ୟା 6ଟା 50 ପରେ। ତେଣୁ ଯୋଉ 8-9 ଘଣ୍ଟା ରହିଯିବ ଗ୍ୟାପ୍।
ଭୋଗ ଖୋଇ ହବନି ନା।
ସେଟା ଅସୁବିଧା।
ଭାଗବତ ବେଳା କେମିତି ହବ ସେଦିନ?
ଭାଗ ସଂଖ୍ୟା ଏ ସମସ୍ତରେ ବର୍ଷା 11 ଭାଗେ, ଭାତ 11 ଭାଗ, ଧାନ୍ୟ 5 ଭାଗ, ଶୁକ୍ଳ ଧାନ୍ୟ 2 ଭାଗ, ପୀତ ଧାନ୍ୟ 1 ଭାଗ, କୃଷ୍ଣ ଧାନ୍ୟ 1 ଭାଗ, ରଙ୍ଗ ଧାନ୍ୟ 1 ଭାଗ, ତୃଣ 13 ଭାଗ, ଶୀତ 17 ଭାଗ, ଉଷ୍ମ 13 ଭାଗ, ହାନି 15 ଭାଗ, ବୃଦ୍ଧି 15 ଭାଗ, ପୁଷ୍ପ 11 ଭାଗ, ରସ 5 ଭାଗ ଅଧେ, ଫଳ 5 ଭାଗ ଅଧେ, ଦୁଗ୍ଧ 2 ଭାଗ ଅଧେ, ବସ୍ତ୍ର 6 ଭାଗ ଅଧେ, ଅଗ୍ନି 8 ଭାଗ ଅଧେ, ରୋଗ 6 ଭାଗ ଅଧେ, ଅମୃତ 7 ଭାଗ ଅଧେ, ବିଷ 7 ଭାଗ ଅଧେ, ଔଷଧ 5 ଭାଗ ଅଧେ, ବ୍ୟାଧି 9 ଭାଗ, ସତ୍ୱ 9 ଭାଗ, ଉପଶମ 3 ଭାଗ, ଆଚାର 11 ଭାଗ, ଦୁରାଚାର 15 ଭାଗ, ମରଣ 11 ଭାଗ, ଜନ୍ମ 13 ଭାଗ, ଦେଶ ଉପଦ୍ରବ 13 ଭାଗ, ଦେଶ ସୁସ୍ଥ 9 ଭାଗ, ଚୋର ଭୟ 4 ଭାଗ ଅଧେ, ଚୋରନାଶ 4 ଭାଗ ଅଧେ, ଅଗ୍ନିଭୟ 1 ଭାଗ ଅଧେ, ଅଗ୍ନିନାଶ 5 ଭାଗ ଅଧେ, ପାପ 7 ଭାଗ ଅଧେ, ପୁଣ୍ୟ 5 ଭାଗ ଅଧେ, ଶସ୍ୟ ବୃଦ୍ଧି 6 ଭାଗ ଅଧେ, ଶସ୍ୟ ହାନି 6 ଭାଗ ଅଧେ, ଇତିବ୍ୟୟ 4 ଭାଗ ଅଧେ, ସ୍ୱର୍ଣ୍ଣ 6 ଭାଗ, ରୌପ୍ୟ 4 ଭାଗ, ତାମ୍ର 7 ଭାଗ, କାଂସ୍ୟ 14 ଭାଗ, ପିତ୍ତଳ 13 ଭାଗ, ଲୌହ 9 ଭାଗ, ସିଂସା 3 ଭାଗ, ରଙ୍ଗ 6 ଭାଗ, ହିଙ୍ଗୁଳ 12 ଭାଗ, ଖର୍ପର 6 ଭାଗ, କର୍ପୂର 13 ଭାଗ, ଅଗୁରୁ 13 ଭାଗ, କସ୍ତୁରୀ 17 ଭାଗ, କୁଙ୍କୁମ 17 ଭାଗ, ତୈଳ 17 ଭାଗ, ତିକ୍ତ 15 ଭାଗ, ଜଳ 7 ଭାଗ, ଦଧି 5 ଭାଗ, ଲବଣ 17 ଭାଗ, ଇକ୍ଷୁ 11 ଭାଗ, ମାଣିକ୍ୟ 5 ଭାଗ, ମୁକ୍ତା 5 ଭାଗ, ବୈଦୁର୍ଯ୍ୟ 3 ଭାଗ, ବିଦ୍ରୁମ 5 ଭାଗ, ମର୍କତ 3 ଭାଗ, ଗୁରୁଦଦ୍ଗାର 4 ଭାଗ, ପୁଷ୍ପରାଗ 3 ଭାଗ, ହୀରକ 4 ଭାଗ, ନୀଳକ 7 ଭାଗ, ଗୋମେଦ 6 ଭାଗ, ଜୀବଜନ୍ତୁ 5 ଭାଗ, ନାନାଦି ଫଳ ପୁଷ୍ପ ଇତି ଭାଗ ସଂଖ୍ୟା। ବିଂଶୋତ୍ତରୀ ମତେ ଦ୍ୱାଦଶ ରାଶିର ଆୟ ବ୍ୟୟ। ମେଷ ରାଶି 14 ଆୟ 4 ବ୍ୟୟ, ବୃଷ ରାଶି 8 ଆୟ 7 ବ୍ୟୟ, ମିଥୁନ ରାଶି 14 ଆୟ 6 ବ୍ୟୟ, କର୍କଟ ରାଶି 8 ଆୟ 5 ବ୍ୟୟ, ସିଂହ ରାଶି 11 ଆୟ 4 ବ୍ୟୟ, କନ୍ୟା ରାଶି 14 ଆୟ 6 ବ୍ୟୟ, ତୁଳା ରାଶି 8 ଆୟ 7 ବ୍ୟୟ, ବିଛା ରାଶି 14 ଆୟ 4 ବ୍ୟୟ, ଧନୁ ରାଶି 11 ଆୟ 6 ବ୍ୟୟ, ମକର ରାଶି 5 ଆୟ 7 ବ୍ୟୟ, କୁମ୍ଭ ରାଶି 5 ଆୟ 7 ବ୍ୟୟ, ମୀନ ରାଶି 11 ଆୟ 6 ବ୍ୟୟ। ଅଷ୍ଟୋତ୍ତରୀ ମତେ ଦ୍ୱାଦଶ ରାଶିର ଆୟ ବ୍ୟୟ। ମେଷ ରାଶି 11 ଆୟ 5 ବ୍ୟୟ, ବୃଷ ରାଶି 5 ଆୟ 8 ବ୍ୟୟ, ମିଥୁନ ରାଶି 8 ଆୟ 7 ବ୍ୟୟ, କର୍କଟ ରାଶି 2 ଆୟ 7 ବ୍ୟୟ, ସିଂହ ରାଶି 5 ଆୟ 5 ବ୍ୟୟ, କନ୍ୟା ରାଶି 8 ଆୟ 7 ବ୍ୟୟ, ତୁଳା ରାଶି 5 ଆୟ 8 ବ୍ୟୟ, ବିଛା ରାଶି 11 ଆୟ 5 ବ୍ୟୟ, ଧନୁ ରାଶି 14 ଆୟ 7 ବ୍ୟୟ, ମକର ରାଶି 2 ଆୟ 6 ବ୍ୟୟ, କୁମ୍ଭ ରାଶି 2 ଆୟ 6 ବ୍ୟୟ, ମୀନ ରାଶି 14 ଆୟ 7 ବ୍ୟୟ। ବିଂଶୋତ୍ତରୀ ମତେ ବର୍ଷ ଆରମ୍ଭରୁ ସମସ୍ତ ନକ୍ଷତ୍ର ଫଳ। ବର୍ଷ ଆରମ୍ଭରୁ ମେଷ 29 ଦିନ ପର୍ଯ୍ୟନ୍ତ କୃତିକା ନକ୍ଷତ୍ର ମେଷ ରାଶିକୁ ନବଦଳ ଚକ୍ର। 3, 4, 5 ନକ୍ଷତ୍ର ସ୍ୱର୍ଗେ ଚ ସୁଖମାପ୍ନୋତି। 6, 7, 8 ନକ୍ଷତ୍ର ପର୍ବତେ ଚ ଧନାଗମ। 9, 10, 11 ନକ୍ଷତ୍ର ଚକ୍ରେ ଦରିଦ୍ରତା ନୀତି। 12, 13, 14 ନକ୍ଷତ୍ର ସମୁଦ୍ରେ ଭାଷଣ ତଥା। 15, 16, 17 ନକ୍ଷତ୍ର ଧରଣ୍ୟା ପୁତ୍ର ସମ୍ପତ୍ତି। 18, 19, 20 ନକ୍ଷତ୍ର ରସାତଳେ କ୍ଲେଶମାପ୍ନୋତି। 21, 22, 23 ନକ୍ଷତ୍ର ସଂଖ୍ୟେ ଚ ମହତି ଲକ୍ଷ୍ମୀ। 24, 25, 26 ନକ୍ଷତ୍ର ଗଗନେ ମାନନାସନ। 27, 1, 2 ନକ୍ଷତ୍ର କ୍ରୋଟେ ଚ ସର୍ବମାପ୍ନୋତି ବର୍ଷଚକ୍ରସ୍ୟ ଲକ୍ଷଣ।
ମେଷ 30 ଦିନ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶିକୁ ନବଦଳ ଚକ୍ର। 6, 7, 8 ନକ୍ଷତ୍ର ସ୍ୱର୍ଗେ ଚ ସୁଖମାପ୍ନୋତି। 9, 10, 11 ନକ୍ଷତ୍ର ପର୍ବତେ ଚ ଧନାଗମ। 12, 13, 14 ନକ୍ଷତ୍ର ଚକ୍ରେ ଦରିଦ୍ରତା ନୀତି। 15, 16, 17 ନକ୍ଷତ୍ର ସମୁଦ୍ରେ ଭାସନ ତଥା। 18, 19, 20 ନକ୍ଷତ୍ର ଧରଣ୍ୟ ପୁତ୍ର ସମ୍ପତ୍ତି। 21, 22, 23 ନକ୍ଷତ୍ର ରସାତଲେ କ୍ଲେଶମାପ୍ନୋତି। 24, 25, 26 ନକ୍ଷତ୍ର ଶଙ୍ଖେ ଚ ମହତି ଲକ୍ଷ୍ମୀ। 27, 1, 2 ନକ୍ଷତ୍ର ଗଗନେ ମାନନାସନ। 3, 4, 5 ନକ୍ଷତ୍ର କ୍ରୋଟେ ଚ ସର୍ବମାପ୍ନୋତି। ବର୍ଷଚକ୍ରସ୍ୟ ଲକ୍ଷଣ। ଚକ୍ରଛତ୍ର ପଦାତବ୍ୟଂ ସମୁଦ୍ରେ ଚ ସୁସଜ୍ଜକಂ ରଜତଂ ହିମବସ୍ତଂ ଚ ତାମ୍ର ଚ ଗଗନେସ୍ତଥା ମୃତକୁଣ୍ଡ ସନ୍ଧାନେ କୁମ୍ଭ ଦଦ୍ୟାତ ରସାତଲେ। ଇତି ଶ୍ରୀ ଦିବ୍ୟ ସୈନ୍ଧବ ମହାରାଜାଙ୍କ 68 69 ଅଙ୍କ, 1432 ଓ 33 ସାଲ, ଇଂରାଜୀ 2025 ଓ 26 ମସିହାର ନୂତନ ପାଳକ ପଞ୍ଜିକା ଲିଖିତମ ସମ୍ପୂର୍ଣ୍ଣ। ଭୀମସ୍ୟାପିରଣ ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଆକାଶ ପତିତ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାରମ କେଶବಂ ପ୍ରତି ଗଚ୍ଛତି। ନମ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ।